ଆପଣ ନିଶ୍ଚିତ ଆଧ୍ୟାତ୍ମିକତା ଭଗବାନଙ୍କୁ ସ୍ମରଣ କରିବେ। ଯେତେ ଯେତେ ସବୁ ଅଛ ପିଲାମାନେ, ମୁଁ ତମକୁ ଇଏ କହୁଛି, ଯେଉଁମାନେ ଲାଷ୍ଟ ବେଞ୍ଚ, ଫାର୍ଷ୍ଟ ବେଞ୍ଚ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ କରୁଛି ଯେ ଯେତେ ବଡ଼ ଆମକୁ ଅସୁବିଧା ଆସୁ, ଯେତେ ସୁବିଧା ଆସୁ, କ'ଣ ହଉଛୁ ଜୀବନରେ, ଆମେ ବହୁତ ଶିକ୍ଷୟିତ୍ରୀ ଅଛନ୍ତି, ଆମେ ସଂସାର କଥା ଦେଖୁଛୁ, ଘର କଥା ଦେଖୁଛୁ, ପୁଣି ଆମକୁ କ'ଣ କରାଯାଉଛି, ବିଏଲଓ କାମ ଦିଆଯାଉଛି, ଆମକୁ ସର୍ଭେ କରିବାକୁ କୁହାଯାଉଛି। ଏଣୁ ଆପଣ ନିଜ କାମ କରନ୍ତୁ ଏବଂ ଭଗବାନଙ୍କ ଚରଣରେ ଆପଣଙ୍କ ମନୋକାମନା ସମର୍ପଣ କରନ୍ତୁ। ଦେଖିବେ, ସବୁ କିଛି ସେ ପ୍ରଭୁ ଶ୍ରୀ ଜଗନ୍ନାଥ ସମ୍ଭାଳିବେ। ମୁଁ ପିଲାମାନଙ୍କ ପାଇଁ ବହୁତ ଆଶୀର୍ବାଦ କରୁଛି। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ବିନମ୍ର ପ୍ରାର୍ଥନା କରୁଛି ଏ ପରିସରରେ।
ଲମ୍ବା ବକ୍ତବ୍ୟ ଭିତରେ ଗୋଟିଏ କଥା ଆମେ ଦେଖୁଥିଲେ ଯେ ଭଗବାନଙ୍କ ନିକଟରେ ଭକ୍ତି ରଖ, କଠିନ ପରିଶ୍ରମ କର।